ଆମର ଆଜ୍ଞା କାଣା କହିବେ କାଁ ସେ?
କହ ଦି। କହ କହତି। ମାଇକ୍ରୋ ଦିଅ କହୁନ୍।
ନନିଲୋ।
କାଁ ବୋଇଲା ଆଜ୍ଞା ଥରେ?
ରାମ ଯେନ୍ ମୁଦ୍ରିକା ପିନ୍ଧେଇଥିଲେ, ସେ ମୁଦ୍ରିକା କିଏ ତିଆରି ଥିଲା? ସୀତା ଦେବୀଙ୍କୁ ରାମ ମୁଦ୍ରିକା ପିନ୍ଧେଇଥିଲେ।
ଆର୍ ମତେ ବି ଗୋଟେ କହିଛନ୍ ଯେ ଯେତେବେଳେ ତ୍ରେତୟା ଯୁଗ ଥିବ ରାମ ଅବତାରେ ମାୟା ମୃଗକେ ବଧକଲ, ସେ ମୃଗ କାଣା ହେଲା ବୋଲି ମତେ ପଚାରିଛନ୍। ତମଟା ତମେ ସବୁ ଘର, ମତେ ମୁଇଁ ସବୁ ଘର। ବାବୁରେ, ସେ ଆଜ୍ଞାଙ୍କର ପ୍ରଶ୍ନ ବି କହିଦେମା। ଆଗୋ କୋଦଣ୍ଡ ଧରିଲା ମାରିଲେ ଶ୍ରୀରାମ, ଶେଷରେ ମୃଗୁଣୀ ମଲା। ସେ କୋଦଣ୍ଡ ଧରିଲା ମାରିଲେ ଶ୍ରୀରାମ, ବାବୁରେ, ଶେଷରେ ମୃଗୁଣୀ ମଲା। ଆଜ୍ଞା, ଗୌତମୀ ତଟରେ ନୃପରାକ୍ଷ ଗ୍ରାମେ, ସେ ଗୌତମୀ ତଟରେ ହୋ ନୃପରାକ୍ଷ ଗ୍ରାମେ ବାବୁରେ ନୂପୁରତା ପଡ଼ିଥିଲା ଗୋ ଛଇଲା, ନୂପୁରତା ପଡ଼ିଥିଲା। ସେଇ ମୃଗ ମୃତ ଶରୀର କେନ ଯାଇକିରି ପଡ଼ିଥିଲା ଆଜ୍ଞା, ଗୁରୁ ବୁଝେଇଦେମା। ବାବୁରେ, ଆରେ ଗୋଦାବରୀ ତଟେ ପାହାଡ଼ିଆ ବାଟେ ଗୋ ପଡ଼ିଲା ମୃଗୁଣୀ ଶରୀର।
ଆଚ୍ଛା।
ଆଜ୍ଞା, ସେ ଭୂମିରେ ଏକ ଗ୍ରାମ ଯେ ଜନ୍ମିଲା। ଆଜ୍ଞା, ସେଇ ସ୍ଥାନ ଏକ ଗ୍ରାମ ଯେ ଜନ୍ମିଲା, ତାର ନାମ ହେଲା ସାଫଲ୍ୟ ଗୋ ସଜନିଆ, ତାର ନାମ ଅଟେ ସାଫଲ୍ୟ, ତାର ନାମ ଅଟେ ସାଫଲ୍ୟ ଗୋ ସଜନିଆ, ତାର ନାମ ଅଟେ ସାଫଲ୍ୟ। ବାବୁରେ, ଏଇଟା ଗୋଟେ ପ୍ରମାଣ ଅଛି। আর ଗୋଟେ ପ୍ରମାଣ ଦେବା ଆଜ୍ଞାକୁ ଯେ ସେଇ ମୃଗର ମାଂସକେ ଭଗବାନ ମାଇଲେ আর କାଟିକିରି ଭାର କରିକି ଧରିକି ଆସୁଥିଲେ। କେନ୍ତା ଏଟା ପ୍ରମାଣ ସେ ଶୁଣୁଥା। ମାଇ ଗୋ ମୋର କରବ ଫଟା, ଏଦିନେ ମୃଗ ମାଂସ ଲାଗିବ ହାରିଲି ସୀତା, ଏଦିନେ ମୃଗ ମାଂସ ଲାଗିବ ହାରିଲି ସୀତା। ଆଜ୍ଞା ହୋ ମୋର କରମ ଫଟା, କରମ ଫଟା। ଯେତେବେଳେ ରାମଚନ୍ଦ୍ରଙ୍କ ପିତା ଦଶରଥ ମୃତ୍ୟୁବରଣ କଲେ, ଏଇ ସମୟରେ ଦିନେ କାଣା ହେଇছে ରେ ବାବୁ? ଆଜ୍ଞା, ଅତ୍ରି ମୁନିଙ୍କୁ ଯେ ଭେଟିଲେ, ରାମଙ୍କୁ ସେ ବାରତା ଦେଲେ ଗୋ, ରାମଙ୍କୁ ସେ ବାରତା ଦେଲେ। ବାବୁ, ଦିନେ ଅତ୍ରି ମୁନି କହିଲେ ରାମଚନ୍ଦ୍ର ଭଗବାନଙ୍କୁ। ଯେତେବେଳେ ରାମଚନ୍ଦ୍ର ଭଗବାନ ପଚାରିଲେ, ପ୍ରଭୁ, ହେ ବିପ୍ରବର, ମୁଇଁ କେନ୍ତା କଲେ ମୋର ପିତୃ ଶ୍ରାଦ୍ଧରେ ମୁଇଁ ମୁକ୍ତି ପାଇବି ବୋଇଲେ। ଏଇ ସମୟରେ ସେ ଅତ୍ରି ମୁନି କହିଲେ ରାମଚନ୍ଦ୍ର ଭଗବାନଙ୍କୁ, ହେ ରାମଚନ୍ଦ୍ର ଭଗବାନ, ତମେ ଯେ ମାୟା ମୃଗକେ ମାରିଛ, ସେଇ ମୃଗର ମାଂସ ଯଦି ଆଣିପାରବ, ତମର ପିତୃ ଶ୍ରାଦ୍ଧ ସନ୍ତୁଷ୍ଟ ହବା ବୋଇଲେ। ବାବୁ, আর ଆଗକେ ଯାଉନି କା? ଦେଖ, ସକାଳ ହେଲାନ, ମାଇ ଘୁକା ମେଲା କଥାରେ ପଚରାମା। କହିବ କି ଗୋ ମାଇ, କହିବ କି ରେ ଧନ, କହିବ କି? ସତେ ପରା ମୁଢି ହେଇଯାତା, କେଲଥି ଚୁଡ଼ି ହେଇଯାତେ, ବୁଝିଲୁ କାଁ?
ଏମିତି
ଆଗ ନ କହି ପାରିଲେ ତୁଇ ହାରିବୁ କି? କହିବୁ କି ରେ ଧନ, କହିବ କି ଗୋ ମାଇ, କହିବୁ କି?
ଆମେ କାମର ମନ କହିଲେ ବି କହିବୁ, ନାଇଁ କହିଲେ ବି ନାଇଁ କହ। ଆମର ଘରକେ ଆମର ଘର ଆମର ଦୁଆର ହାରବ କା ବୋଲୁଛନ୍ ଦେଖ ତ।
ଏ ଦେଖ ତ, ଏଇ ମାହାଜି ମାନେ ଆମର ମନ ନାଇଁ ବୋଲସନ୍ ନା। ତୁଇ ଯଦି ତାମିଲନାଡୁ ଥିବୁ ନା, ପଇସା ଯଦି ସର୍ଟ ପଡଲା ବୋଲେ ଗ୍ରୁପଟେ କରିଦେ, ତୁଇ ନାଇଁ ଥିଲେ ବି କାହାକେ ରୋ ଡାକିନି ବାଗୋ, ତମେ ପିଣ୍ଟୁ ବା ବୋଲେ ହଁ କରବ, ଖାଲି 10 ଦେବ ତ 5000 ନେବ ପଛେ। ହେନ୍ତା ମନ କରି କରି ଏହେଦେ ଗ୍ରୁପ ମାନେ ଘର ଘର ପଶୁଛନ୍।
ପେଚ ପେଚ।
ଦରକାର ପଡେ କା ବାଡ଼ି ଠେଙ୍ଗା ଧରିକି ପିଟୁଛନ୍ ବୁଝିଲୁ।
ଆମେ ନାଇଁ କରି ମା ଗୁରୁ।
ଯେନ୍ ଆନ୍ଧର ମନ ବୋଲୁଛନ୍ ତମର ମନ କରି କରି ଆଗ ନ କହି ପାରିଲେ ତୁଇ ହାରିବୁ କି? କହିବୁ କି ଗୋ ମାଇ, କହିବୁ କି ରେ ଧନ, କହିବୁ କି? ହେଲେ ବନ୍ତ ଧନ୍ୟ ତାଙ୍କର ପିତା ମାତାଙ୍କୁ ମୁଇଁ ବାବୁ ଧନ୍ୟବାଦ ଦଉଛେ। କେନ୍ତା ଜାଣିଛୁ? ଆଗ ତୋର ପିତା ମାତାଙ୍କ କେଉଁ ସ୍ଥାନେ କି ଯଜ୍ଞ କଲେ ଗୋ, କେଉଁ ସ୍ଥାନେ? ତୋର ପିତା ମାତା ଗୋ କେଉଁ ସ୍ଥାନେ କି ଯଜ୍ଞ କଲେ ଗୋ, କେଉଁ ସ୍ଥାନେ? ଏ ବାବୁରେ, ହର ତ ପରି ନବୀନାରେ ଜନ୍ମ କଲେ ସିନା। ପିତାଙ୍କର ପିତା ମାତା ବି ଭାଗ୍ୟ କରିଥିଲେ ଯେନ୍ତା ଗୋଟେ ପାଇଲେ ବୋ, ବୁଝିଲୁ? ତ ପରି ନବୀନା ଜନ୍ମ କଲେ ସିନାରେ, ଜନ୍ମ କଲେ ସିନା, আর କେଉଁଠାରୁ ବର ପାଇଲେ କି? କହିବ କି ଗୋ ମାଇ, କହିବୁ କି ରେ ଧନ, କହିବୁ କି ରେ ଧନ, କହିବୁ କି? ତୁମର ଯେଉଁ ପିତା ମାତା ତୁମକୁ ଏଡ଼େ ପୁଣ୍ୟବାନ ଜନ୍ମ ଲାଭ କରିଛନ୍, ହେ ପିତା ମାତାଙ୍କର କଥାରେ ପଚରାମି। ଆଗ ତୁମ୍ଭ ପିତା ମାତାଙ୍କ ତାଙ୍କର ପୂର୍ବ ଜନ୍ମ ବୁଝାଇ ଦେବ ଗୋବର, ହେ ବୁଝାଇ ଦେବ ଗୋବର ପ୍ରାଣ ଧନ। ତୁମ୍ଭ ପିତା ମାତାଙ୍କର ପୂର୍ବ ଜନ୍ମ ବୁଝାଇ ଦେବ ଗୋବର ପ୍ରାଣ ଧନ। ପୁରାଣ ପ୍ରମାଣ କହୁ ମନ ଧନ, ପୁରାଣ ପ୍ରମାଣ ଦେବ ପ୍ରମାଣ। ବାବୁରେ, ଆରେ କଥା କହିଲେ ମୁଇଁ ଶୁଣିବି, କହିବୁ କି ଗୋ ମାଇ, କହିବୁ କି ରେ ଧନ, କହିବୁ କି? ଇ କଥା ଯଦି କହିଦେବ ବୋଲେ ଏକଚୁଆଲି ଆମର ରାଧା ମାଇ ବୋଲି ଜାନମ।
ନନିଲୋ, କେନ୍ତା କର୍ମ କରିଛେ? ପୂର୍ବ ଜନ୍ମର କଥା ପଚାରିଛ।
ନାଇଁ କହିଲେ କାଣା କରମୁ? ଆମେ ମାମୁଁ ଘର ବୋଲିକି ଭାବୁଛୁ। আর ଯଦି ହେ ସୁରସିଆ ଘେତିକି ଟାଣବାର ମେଳା କରିକି ଘର ଭିତରେ ବସନ ବୋଲେ କାଣା କରବ? ନା କରବ?
ତାଲା ଲାଗିছে ଏଟା ଦେଖା ପାଉଛ କି ଆଖି
କେଡ଼େ ଚାବି ଧରିଛୁ ନାଇଁ ଶୁଣବାରବା।
ତାର ସୁରସିଆ ଘିଚି ଦେ।
ନନିଲୋ, ଇ ପିଲା କେଡ଼େ କେଡ଼େ କଥା ମାନେ କହୁଛନ୍, କହେ ମାନେ କା? ଆରେ ବାବୁ ଗୋ ମୋର ସୁନା ବନମାଲି,
ମତେ ହେନ୍ତା ସୁନା ବନମାଲି ଗେଧେଇ ମାଲି ଗଲେ ମତେ ଭଲ ଲାଗ୍ସି।
ଏ ମୋର ରାଜା ଗୋ ମୋର ସୁନା ବନମାଲି,
আর ଟିକେ କଥା ଟିକେ ଭଲ ନାଇଁ କରବ।
ଭାବିଥିସ ମନେ ଯିବା କା ହାରିବା, ଯିବା କା ହାରି ଗୋ, ଯିବା କା ହାରି। ବାବୁ ଗୋ ମୋର ସୁନା ବନମାଲି, ରାଜା ରେ ମୋର ସୁନା ବନମାଲି, আর ଗର୍ଗ ସଂହିତାକୁ ଦେଖିବ ଖୋଲିବ, ଦେଖିବ ଖୋଲି ଗୋ, ଦେଖିବ ଖୋଲି। ସେ ଗର୍ଗ ସଂହିତାକୁ ଦେଖିବ ଖୋଲିବ, ଦେଖିବ ଖୋଲି ଗୋ, ଦେଖିବ ଖୋଲି। ବାବୁ ଗୋ ମୋର ସୁନା ବନମାଲି, ରାଜା ରେ ମୋର ସୁନା ବନମାଲି, ଧନ ରେ ମୋର ସୁନା ବନମାଲି। ନନିଲୋ, ଗର୍ଗ ସଂହିତା ଦେଖବ ସଂହିତା ପୁରାଣ ଦେଖବ, ତା ଲେଖା ହେଇଛେ। କାଣା ହେତା ଜାଣିଛ? ମୋର ପୂର୍ବ ଜନ୍ମରେ ମାତା ପିତାଙ୍କ ନାମ ପଚାରିଛେ ନାନୀର। ଏ ନାନୀ, ମୋର ମାତା ପିତାଙ୍କ ନାମ କହିଦେବା ନାଇଁ କାଁ? আর ସତ୍ୟ ଯୁଗେ ସୁଚନ୍ଦ୍ର ପିତା ଗୋ, କଳାବତୀ ଅଟେ ମୋର ମାତା ଗୋ, କଳାବତୀ ଅଟେ ମୋର ମାତା ଗୋ, କଳାବତୀ ଅଟେ ମୋର ମାତା। ପୂର୍ବ ଜନ୍ମ ସୁଚନ୍ଦ୍ର ପିତା ଗୋ, କଳାବତୀ ଅଟେ ମୋର ମାତା ଗୋ, କଳାବତୀ ଅଟେ ମୋର ମାତା ଗୋ, କଳାବତୀ ଅଟେ ମୋର ମାତା। আর ବିବାହ ହୋଇ ଦେଖତ ଗୋ ଶୁଣ, ଆମର 12 ବର୍ଷ ଗଲା। ସେ ବିବାହ ହୋଇ ଦେଖତ 12 ବର୍ଷ ଗଲା। আর ପୁତ୍ର କି ଦୁହିତା ନଗେଲେ ବଲି ବାବୁ ଗୋ ସୁନା ବନମାଲି, ରାଜା ରେ ସୁନା ବନମାଲି, ମୋର ଧନ ରେ ସୁନା ବନମାଲି। ଏ ରାନୀ, ପୂର୍ବ ଜନ୍ମରେ ମୋର ମାତା ପିତାଙ୍କ ନାଁ ଥିଲା ସୁଚନ୍ଦ୍ର, ମୋର ପିତାଙ୍କ ନାଁ ଥିଲା, আর କଳାବତୀ ମୋର ମାତାଙ୍କ ନାଁ ଥିଲା।
ଆହା,
ସେମାନେ ଦୁଇ ଜଣ ଯେତେବେଳେ ବିବାହ କଲେ ନାନୀର, ତାଙ୍କର 12 ବର୍ଷ ବିତିଗଲା, ହେଲେ ପୁଅ ଝିଅ ନାହିଁ କଲେ।
ହେନ୍ତା କାଁ?
ଯେତେବେଳେ ପୁଅ ଝିଅ ନାହିଁ ହେଲେ, ସେ କାଣା କଲେ ଜାଣିଛ? আর ଗୋମତୀ ନଦୀର କୂଳରେ, ଗୋମତୀ ନଦୀର କୂଳରେ ବା ନମିଷ୍ୟା ଅରଣ୍ୟ ମଧ୍ୟରେ, ନମିଷ୍ୟା ଅରଣ୍ୟ ମଧ୍ୟରେ, ନମିଷ୍ୟା ଅରଣ୍ୟ ମଧ୍ୟରେ, ଗୋମତୀ ନଦୀର କୂଳରେ ନମିଷ୍ୟା ଅରଣ୍ୟ ମଧ୍ୟରେ ଗୋ, ନମସ୍ୟା ଅରଣ୍ୟ ମଧ୍ୟରେ, ନମିଷ୍ୟା ଅରଣ୍ୟ ମଧ୍ୟରେ। আর 12 ବର୍ଷ ଯାଏ ଗୋ ମତେ ପଚାରିଲେ, আর 12 ବର୍ଷ ଯାଏ ଗୋ ମତେ ପଚାରିଲେ, ସେ କାହା ଜାଣିଛ ବାବୁ ପିଲା? ଆସିବର ଗଲେ ବିଚାରି ବାବୁ ଗୋ, ବାବୁ ଗୋ, ରାଜା ରେ ମୋର ରାଜା। ନନୀଲୋ, ସେହି ଗୋମତୀ ନଦୀ କୂଳରେ ସେଇ ନମସ୍ୟା ଅରଣ୍ୟରେ 12 ବର୍ଷ ଯାଏ ତପସ୍ୟା କଲେ। ଯେତେବେଳେ 12 ବର୍ଷ ତପସ୍ୟା କଲେ, ସେ ବ୍ରହ୍ମା ଆସିଲେ, ତାଙ୍କ ତପସ୍ୟାରେ ସନ୍ତୁଷ୍ଟ ହେଇକରି ତାହାକୁ ବର ଦେଲେ। କାଁ ବୋଲେ ଜାଣିଛ କାଁ ନନୀଲୋ? আর ପୂର୍ବ ଏ ନନୀ, ପୂର୍ବ ଜନ୍ମେ ତୁମେ ହେବ ଜନ୍ମ, আর ବୃଷଭାନୁ କୃତି ନାମ, ବୃଷଭାନୁ କୃତି ନାମ, ବୃଷଭାନୁ କୃତି ନାମ। ଦ୍ୱାପରେ ତୁମେ ହେବ ଜନ୍ମ, ବୃଷଭାନୁ କୃତି ନାମ, ବୃଷଭାନୁ କୃତି ନାମ, ବୃଷଭାନୁ କୃତି ନାମ। আর ତୁମ୍ଭର ଗର୍ଭରେ ରାଧା ଜନ୍ମ ହେବେ, আর ତୁମ୍ଭର ଗର୍ଭରେ ଗୋ ରାଧା ଜନ୍ମ ହେବେ। ବାବୁ ଗୋ, ସେ ଦ୍ୱାପର ଯୁଗରେ ଥିଲେ ବୃଷଭାନୁ আর କୀର୍ତ୍ତି ଚାହିଁ ଜନ୍ମ ହେବ, ଦୁଇ ଜଣ ତମର ଗର୍ଭରୁ ରାଧା ଜନ୍ମ ହେବେ। আর ବିପିନ ବୋଲେ ତେଣୁ ଜନ୍ମ ହେଲି ବାବୁ ଗୋ, ବନମାଲି, ରାଜା ରେ ବନମାଲି, ମୋ ଧନ ଗୋ ନନୀଲ ହେଲା କାଗଜ ପତ୍ର ତ ଗଲନି।
ବାବା
ଯୋ ଯୋ ପିଲା ଫେରି ଯୋ।
ଆମେ ଫେରିବା ଲାଗି ନାଇଁ ଆସିକି ଧନ।
ହେ ତା ଭାବେ ମତେ ବାନ୍ଧି ଦେଲା ରେ, ହେ ତ ରସେ ମତେ ରସେଇ ଦେଲା ରେ, ହେ ତୋର ଭାବେ ମତେ ବାନ୍ଧି ଦେଲା ରେ। ହେ ନନ୍ଦର ପିଲା କଲା କାହ୍ନୁ ମତେ ଯାହା କଲା, ତାର କଥା ଭାଲି ଭାଲି ଦିନ ସରିଗଲା। ହେ ନନ୍ଦର ପିଲା କଲା କାହ୍ନୁ ମତେ ଯାହା କଲା, ତାର କଥା ଭାଲି ଭାଲି ଦିନ ସରିଗଲା ମା, ଦିନ ସରିଗଲା। ମାମୁ ଗୋ, ହେ ତାର ସେ ମତେ ରସେଇ ଦେଲା ରେ, ମୋର କାଲିଆ ମୋର କଲିଆ ହିରା, ଧୀରେ ଧୀରେ କଲେ କଲେ ମା ରସି ଦେଲା। ମୋର ଘର କାଲିଆ ମୋର କଲିଆ ହୀରା, ଧୀରେ ଧୀରେ କଲେ କଲେ ମା ରସେଇ ଦେଲା। ଏ ତାର ଭାବେ ମତେ ବାନ୍ଧି ଦେଲା ରେ, ଏ ତାର ରସେ ମତେ ରସେଇ ଦେଲା ରେ, ଏ ତାର ଭୁଲେ ମତେ ପକେଇ ଦେଲା ରେ। ହେ ନନ୍ଦର ପିଲା କଲା କାହ୍ନୁ ମତେ ଯାହା କଲା, ତାର କଥା ଭାଲି ଭାଲି ଦିନ ସରିଗଲା। ହେ ନନ୍ଦର ପିଲା କଲା କାହ୍ନୁ ମତେ ଯାହା କଲା, ତାର କଥା ଭାଲି ଭାଲି ଦିନ ସରିଗଲା ମା, ଦିନ ସରିଗଲା। ଭୁଲେ ମତେ ବାନ୍ଧି ଦେଲା ରେ, କାଲିଆ କଲିଆ ହୀରା, ଧୀରେ ଧୀରେ କଲେ କଲେ ମା ଦେଲା, ଧୀରେ ଧୀରେ କଲେ କଲେ ରସେଇ ଦେଲା। ନନୀର ଆଜ୍ଞା ଘରେ ବୋଇଲେ ଭାଗବତରେ କୃଷ୍ଣଙ୍କ ନାଁ ତ ହେଲା, ହେଲେ ରାଧା ନା ନାଇନ ବୋଇଲେ। ଆଜ୍ଞା ଭାଗବତ ଯଦି ପଢିଛନ୍ ବୋଇଲେ ଭଲକି ଟିକେ ଧ୍ୟାନ କରିବେ, ଭାଗବତରେ ରାଧା ନାମ ମୂଲେ ମୂଲେ ଅଛି, ଟିକେ ଧ୍ୟାନ କରୁନ୍। ଗୋବିନ୍ଦ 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 ମଧୁ ଧରୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପ୍ରୟଲେ ମନ ମୋ ରହୁ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ। ରାଧା ନା ଅଛି କି ନାହିଁ? ଲୀଳା ନାଇନ, ରାଧା ନା ନାଇନ ବୋଲ, ରାଧା ନା ଅଛି ଆଜ୍ଞା। ଭାଗବତରେ ପହଲା ନ ଅଛି ରାଧା ନା। ଆର ମତେ ଉଦ୍ଧର ରାଧା ଦେବ, ରାଧା ନା ଅଛି ଆଜ୍ଞା। ଏ ନାନୀ ବାବୁକୁ କର୍ମ କା ଘରକେ ବୋଲୁଛି
ଶୁଣ ତ, ଯେହେତୁ ଆମର ଆଜ୍ଞା କଳାର ସମ୍ମାନ ଲାଗି କିଛି ମୁଦ୍ରା ପ୍ରଦାନ କରିଛନ୍, ଭଗବାନ ତାଙ୍କର ମଙ୍ଗଳମୟ କରିଥାନ୍ତୁ ବଲନ୍ଦେ କବା।
ଆଜ୍ଞା। ହରି ବୋଲ
ଧନ ଜନ ଗୋପଲକ୍ଷ୍ମୀରେ ପରିପ୍ରାପ୍ତ କରିଥାନ୍ତି ରାଧା କୃଷ୍ଣ ବଲନ୍ଦେ କବା।
ହରି ବୋଲ। ସବୁବେଳେ ତାଙ୍କର ପୁରାଣ ଶାସ୍ତ୍ରରେ ମନ ଥାଉ, ସେଇ ରାଧାକୃଷ୍ଣଙ୍କର ଭାବଭକ୍ତିରେ ତାଙ୍କର ମନ ଥାଉ ଆନନ୍ଦମୟ ସାଗରେ। ନନୀର ହନୁମାନେକା আর ସମସ୍ତ ଉତ୍ତର ଶୂନ୍ୟ ରାଧିକା ସେ ମୌନ ହଇବ
ଆଉ ସମୟ କୃଷ୍ଣ ଭିତରକୁ ଗଲେ।
ରାଧିକା ପାଛୋଟି।
ଭଲ।